ପିଲାମାନେ, ବାର୍ଷିକ ପରୀକ୍ଷା ପ୍ରଥମ ଶ୍ରେଣୀ ମାତୃଭାଷା ଲିଖିତ ଦେଖିବା। 1 ନମ୍ବର କ'ଣ ଦେଇଛି? ଶ୍ରୁତ ଲିଖନ, ଗୌରୀ ଓ ଗୌତମ ଅଭାବ ନଥାଏ, ଏ ଯାକେ ଡକା ହେବ। 2 ନମ୍ବର ସୁନ୍ଦର ହସ୍ତାକ୍ଷର ପାଇଁ 5 ମାର୍କ। 3 ନମ୍ବର ସୁଲିଖନ, ଏଇଟାକୁ ବାକ୍ୟଟିକୁ ଗାର ମଧ୍ୟରେ ଲେଖ। ଧୀର ପାଣି ପଥର କାଟେ, ଏଇ ଗୋଟାକୁ ଲେଖିବ। ଧୀର ପାଣି ପଥର କାଟେ, ଧୀର ପାଣି ପଥର କାଟେ। ଘାସ ବୁଦା ଚାଞ୍ଚି ପକାଇବା, ଯତ୍ନ କଲେ ରତ୍ନ ମିଳେ। ପଦ୍ମ ଫୁଟିଛି ସରୋବରେ। ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ। ଓ ନମ୍ବର ଚୁମ୍ବକ ଲୁହାକୁ ଟାଣେ। 5 ନମ୍ବର ଠିକ୍ କରି ଲେଖ। ଲେମ୍ବୁ, ମ ତଳେ ବ ଫଳା ହେବ। ମନ୍ଦିର, ଏଠି ହର୍ଷେଇ ହେବ। ତାପରେ କାଉରି, କାଉରି ବି କାଉଁରି ହେବ, ଚନ୍ଦ୍ରବିନ୍ଦୁ ଲାଗିବ। ସିଙ୍ଗଡ଼ା, ଘ ଲେଖା ହେଇଛି, ଅଙ୍ଗ ହେବ। ତାପରେ ଶଙ୍କର, ଶଙ୍କର ତାଲବେଶ ହେବ। ତାପରେ ଏବେ 6 ନମ୍ବର ଦେଖିବା, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଖଞ୍ଜଣି କିଏ ବଜାଉଥିଲା? ଖଞ୍ଜଣି ଦଳଗଞ୍ଜନ ବଜାଉଥିଲା। ନଈ ବଢ଼ି ସମୟରେ ଗୋପବନ୍ଧୁ କେଉଁ ଜିନିଷ ସବୁ ବାଣ୍ଟୁଥିଲେ? ରନ୍ଧା ଖାଦ୍ୟ। ବଗ ଓ ଗଧିଆ କ'ଣ ସଫା କରି ଗୀତ ଗାଇଲେ? କଣ୍ଠ ସଫା କରି ଗୀତ ଗାଇଲେ। ମେଣ୍ଢା ଲୋମରେ ଗରମ ପୋଷାକ ତିଆରି ହୁଏ। ତାପରେ 7 ନମ୍ବର ସ୍ତମ୍ଭ ମିଳନ କର। ବସନ୍ତ ଋତୁ, ବସନ୍ତ ଋତୁ। ତାପରେ ହାତୀ, ହାତୀ ଶୁଣ୍ଢ। ନୀଳ ମାଧବ। ରଙ୍ଗ ମଞ୍ଚ। ଧୂଆଁ ମଶା ହଂସ ନଦୀ। ଧୂଆଁ ହେଉଛି ମଶା, ହଂସ ହେଉଛି ନଦୀ। ତାପରେ ବିଶ୍ଳେଷଣ କର। ନିଅଞ୍ଛ। ତାପରେ ସେମିତି ଅଙ୍ଗ କ'ଣ ହେବ? ଅ ହଳାନ୍ତ ଗ ହଳାନ୍ତ ଅ, ଅଣ୍ଟ। ଣ ହଳାନ୍ତ ଟ ହଳାନ୍ତ ଅ, ଅନ୍ଦ। ନ ହଳାନ୍ତ ଦ ହଳାନ୍ତ ଅ, ଆମ୍ବ। ମ ହଳାନ୍ତ ବ ହଳାନ୍ତ ଅ, ନ୍ୟଞ୍ଜ। ନିୟ ଯୁକ୍ତ ଜ ଯୁକ୍ତ ଅ। ତାପରେ 9 ନମ୍ବର ଶବ୍ଦକୁ ସଜାଡ଼ି ଲେଖ। ମଇଁଷି, ସଂସାର, ଆଙ୍ଗୁଳି, ଜଙ୍ଘିଆ, ପଞ୍ଚାୟତ। ଏଇଟା 10 ନମ୍ବର ପର୍ବତ, ଆଦର୍ଶ, ଗର୍ଜନ, ସମର୍ଥ, କର୍ପୂର। ମୂଳ ଅକ୍ଷରକୁ ନେଇ ଶବ୍ଦ ଗଢ଼। ଭୂମି, ପ୍ରକଳ୍ପ, ଘୁଙ୍ଗୁଡ଼ି, ସ୍ୱପ୍ନ, ଲୋମ। ହେଲା।